ଭାଇମାନେ, ଆମେ ଯେଉଁ ଜାଗାରେ ଜନ୍ମାଷ୍ଟମୀ କରୁଛନ୍ତି, କୃଷ୍ଣଙ୍କର ଜନ୍ମଦିନ କରୁଛନ୍ତି, ଆମେ ସେଇ ଜାଗାକୁ ପହଞ୍ଚି ଆସିଛୁ। ଇଏ ତାଙ୍କର ସବୁ ସାଉଣ୍ଡ ଫାଉଣ୍ଡ ଅଛି, ସାଉଣ୍ଡ ବାଜୁଛି, ଆପଣ ଶୁଣିପାରୁଥିବେ। ତ ଆମେ ଠାକୁର କେମିତି ସଜେଇଛନ୍ତି ଆପଣଙ୍କୁ ଦେଖାଉଛୁ। ତାପରେ ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖେଇବୁ, ଆପଣ ଦେଖିବେ ଆଉ ଶେଷ ଯାଏ ଦେଖିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆମର ଜନ୍ମାଷ୍ଟମୀରେ କିଛି ସଂକୀର୍ତ୍ତନ ଦଳକୁ ଡାକିଛୁ। ସେ ସଂକୀର୍ତ୍ତନ ଦଳ ଆସି ଆମର ଠାକୁରଙ୍କର ନାମ ସେ ଗାଇବେ ଆଉ ନାଚିବେ। ଆପଣ ଭିଡ଼ିଓ ପ୍ରୋସେସ୍ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। କେମିତି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଉଛି ସେ ବିଷୟରେ ଦେଖିବେ। ପ୍ରଥମେ ସଂକୀର୍ତ୍ତନ ଦେଖିବା। ସଂକୀର୍ତ୍ତନ ତ ଭାଇମାନେ ଚାଲିଛି, ଆପଣ ସଂକୀର୍ତ୍ତନ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଦେଖିବା ଆଉ ଏକ ଜିନିଷ, କୃଷ୍ଣଗୁରୁ ତାଙ୍କର କେମିତି କାଳସୀ ଆସୁଛନ୍ତି। ସେ କାଳସୀମାନଙ୍କୁ ବାନା ବୋଲି କହନ୍ତି, ସେ ତାଙ୍କ ଭାଷାରେ ବାନା। ଦେଖନ୍ତୁ, ଏ ଘରୁ କେମିତି ଝୁଲି ଝୁଲି ଲୋକ ଆସୁଛନ୍ତି।
ଦେଖନ୍ତୁ ଭାଇମାନେ, ସ୍ତ୍ରୀ ପୁରୁଷ ମିଶି କେମିତି ଝୁଲୁଛନ୍ତି। ଏମିତି ହିଁ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଆପଣଙ୍କ ଏରିଆରେ କେମିତି ଜନ୍ମାଷ୍ଟମୀ ପାଳନ କରନ୍ତି, ଆପଣ କମେଣ୍ଟରେ ନିହାତି ଲେଖିବେ। ଆଗକୁ ଦେଖନ୍ତୁ କେମିତି ଠାକୁରଙ୍କୁ ଦୋଳି ଖେଳାଉଛନ୍ତି ଏମାନେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଭାଇମାନଙ୍କୁ, ଆପଣମାନଙ୍କୁ ଧନ୍ୟବାଦ। ତ ଏବେ ଆମର ଜନ୍ମାଷ୍ଟମୀ ଶେଷ ହୋଇଯାଇଛି, ଶେଷ ମୁହୂର୍ତ୍ତରେ ପହଞ୍ଚିଛି। ଏବେ ଆମର ସରିଯାଇଛି ସବୁକିଛି। ତ ଏବେ ସବୁକିଛି ସରିଲା ପରେ ପ୍ରସାଦ ଖାଇକି ସମସ୍ତେ ଘରକୁ ଯିବେ। ଆମେ ମଧ୍ୟ ଏବେ ବିଦାୟ ନେଉଛୁ।